ହେଇଗଲା। ସଦର ନିର୍ବାଚନ ମଣ୍ଡଳୀ କେସିଙ୍ଗା ବ୍ଲକ, ଭବାନୀପାଟଣା ବ୍ଲକ, ଭବାନୀପାଟଣା ମ୍ୟୁନିସିପାଲିଟି ଏବଂ କେସିଙ୍ଗା ମ୍ୟୁନିସିପାଲିଟିର କଂଗ୍ରେସ ଦଳର ନେତାମାନେ, କାର୍ଯ୍ୟକର୍ତ୍ତାମାନେ ବିଧାୟକଙ୍କ ସାଙ୍ଗରେ ଧାରଣାରେ ପ୍ରତ୍ୟେକ ଦିନ ବସୁଛନ୍ତି। ସମସ୍ୟା କାଣା ନା, ଆଜି 8 ମାସ ଉପରେ ହେବାକୁ ଯାଉଛି। କଳାହାଣ୍ଡିର ମୁଖ୍ୟ ରାସ୍ତା ଭବାନୀପାଟଣା ନୂଆପଡ଼ା ରାୟପୁର ରାସ୍ତା,
ଟିକେ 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 କର।
ସେ ରାସ୍ତା ଆମର ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଦୟାନିଧି ନାୟକ କରିଥିଲେ। ସେ ବ୍ରିଜ, ସେ ରାସ୍ତା କରିଥିଲେ ବୋଲି ସେତେବେଳେ ଭବାନୀପାଟଣା କନେକ୍ଟେଡ ଥିଲା ରାୟପୁର ସାଙ୍ଗରେ, ନୂଆପଡ଼ା ସାଙ୍ଗରେ ଏବଂ ଆଉ ରାୟପୁର ବାହାରେ ଅନ୍ୟ ଜାଗାରେ। ଖଡ଼ିଆଲକେ ଆମେ ଏଠୁ ଯାଇ ପାରୁଛୁ। ସେ ରାସ୍ତା ହଉଛି କଳାହାଣ୍ଡିର ସବୁଠୁ ବେଶୀ ବଡ଼ ଇମ୍ପୋର୍ଟାଣ୍ଟ ରାସ୍ତା, କିନ୍ତୁ ସେ ବ୍ରିଜ ଭାଙ୍ଗିକି 8 ମାସ ହେଇଗଲାଣି। ରିପେୟାରିଂ କରିବା ଲାଗି 17 କୋଟି ଟଙ୍କା ଖର୍ଚ୍ଚ ହବ। ସେ 17 କୋଟି ଟଙ୍କା ବିଜେପି ଓଡ଼ିଶା ସରକାର ଦେଇ ନାଇଁ ପାରବାର।
ପଛକେ ଟିକେ ଆଜ୍ଞା ମାନେ।
ଆଉ ସେ ବ୍ରିଜ ବି ହେଇ ନାଇଁ ପାରବାର।
ପଛକେ ପଛକେ ପଛକେ, ନୂଆ ଲୋକ ପୁରା ନେବ।
କଳାହାଣ୍ଡି ଲୋକ ତାଙ୍କୁ ଗୋଟେ ଏମପି ଦେଇଛନ୍, ଗୋଟେ ଏମଏଲଏ ଦେଇଛନ୍, ଡିଷ୍ଟ୍ରିକ୍ଟ ବୋର୍ଡର ଚେୟାରମ୍ୟାନ ସେ ହେଇଛନ୍, କିନ୍ତୁ ତାଙ୍କୁ ଯେହେତୁ ଏଇଟା ସଦର ନିର୍ବାଚନ ମଣ୍ଡଳୀ, ସଦର ନିର୍ବାଚନ ମଣ୍ଡଳୀ ହଉଛି ସ୍ୱଳ୍ପ ନିର୍ବାଚନ ମଣ୍ଡଳୀ, ଡିଷ୍ଟ୍ରିକ୍ଟର ହେଡକ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସଙ୍ଗେ ନୂଆପଡ଼ା ଜିଲ୍ଲାର କନେକ୍ସନ ନାହିଁ,
ଆଇଲେ ନା ସବୁ।
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସଙ୍ଗେ ଛତିଶଗଡ଼ର କନେକ୍ସନ ନାହିଁ। ଏବଂ ଗୋଟେ ବିରାଟ ଏରିଆ ଯେନେ ଲୋକମାନେ ସଦାବେଳେ ଯାଆ
କୋର୍ଟ କେ ଆସ ଆଡ଼େ।
ସେ ରାସ୍ତା, ସେ ବ୍ରିଜ
ଆସ ଆଜ୍ଞା, ଆଇଲେ।
ବିଜେପି ସ୍ଥାନୀୟ ନେତାମାନେ ବି ଧ୍ୟାନ ନାଇଁ ଦେବାର, ଏମପି ବି ନାଇଁ ଧ୍ୟାନ ଦେବାର, ଓଡ଼ିଶା ସରକାର ବି ନାଇଁ ଧ୍ୟାନ ଦେବାର। ସରକାର ଅଛନ୍, ମୁଖ୍ୟମନ୍ତ୍ରୀ ଅଛନ୍, ମନ୍ତ୍ରୀମାନେ ଅଛନ୍, ଧ୍ୟାନ ନାଇଁ ଦେବାର। ଟିକେ ତ ଧ୍ୟାନ ଦେବାର କଥା। ଏଥିରୁ କଳାହାଣ୍ଡିବାସୀ ଜାଣୁଥିବେ ଯେ ବିଜେପି ମାନଙ୍କର ଟିକେ ବି ଗୋଟେ ନୂଆ ପଇସା କି କଳାହାଣ୍ଡି ପ୍ରତି ଧ୍ୟାନ ଅଛି କି ଦରଦ ଅଛି କି? କଳାହାଣ୍ଡି ପ୍ରତି ଗୋଟେ ନୂଆ ପଇସା ଧ୍ୟାନ ନାହିଁ। କଳାହାଣ୍ଡିକୁ ଶୋଷଣ କରିବା ଲାଗି ସେମାନେ ଚାହୁଁଛନ୍, ଲୋକଙ୍କୁ ଧୂଆଁ ମିଳିବା ଲାଗି ଚାହୁଁଛନ୍। ତାର ଜବାବ ଦିଆଯିବା, ଯେତେବେଳେ ଦରକାର ପଡ଼ିବା ଦିଆଯିବା। ଏବଂ ମୋତେ ଆସି ଏଇଟା ଆସିକି ବସିବାକୁ ପଡୁଛି। ଗତ ଶୁକ୍ରବାର ଦିନ ପିଡବ୍ଲ୍ୟୁ ମନ୍ତ୍ରୀকে ମୁଁ କହିଥିଲି, ଗୋଟେ ୟଙ୍ଗ ବାବୁ ଅଛି, ଆଇନ ମନ୍ତ୍ରୀ, ପିଡବ୍ଲ୍ୟୁ ମନ୍ତ୍ରୀ, ମୁଁ କହିଥିଲି, ବାବୁ, ସେ ବ୍ରିଜଟା ପଡ଼ିছে ତମର ପାଖରେ, ସେଟା ଟିକେ କ୍ଲିୟର କରିଦିଅ, ଆମର ଲୋକମାନେ ବହୁତ ଅସୁବିଧାରେ ଅଛନ୍, ବିଧାୟକ ତାଙ୍କର ଲୋକମାନେ ସାଙ୍ଗେ ଧାରଣାରେ ବସିଛନ୍, ବ୍ରିଜଟା କରିଦେଲେ ତମର ମଙ୍ଗଳ ହେଲା। ହଁ ଦାଦା, ଏବେ କରିଦଉଛୁ କହିଲେ ଆଜି 5 ଦିନ ଗଡ଼ିଗଲା। ଗୋଟେ 17 କୋଟି ଟଙ୍କାର ମଞ୍ଜୁରୀ ଦେବା ଲାଗି ଯେନ୍ ମନ୍ତ୍ରୀ କି ଯେନ୍ ସରକାର ନିଷ୍ପତ୍ତି ନେଇ ପାରବା, ସେ ସରକାର ଅଛି କେଁ? ଏନ୍ତା ସରକାର ଚାଲିଛି? ଯେନ୍ ହିସାବରେ ନାରୀ ନିର୍ଯାତନା ହଉଛେ, ଯେନ୍ ହିସାବରେ ଏଇ ସରକାରରେ ହତ୍ୟା ହଉଛେ, ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ଅପମାନିତ କରାଯାଉଛେ, ଗୋଟେ ଲୋକକେ କୁକୁର ମାଙ୍କଡ଼ ଭଳିଆ କରି କରି ତାଲଗୁରରେ ଜୟପାଟଣା ବ୍ଲକରେ ତାକୁ ପିଟି ପିଟିକି ନେଲେ, ଛେଳି ମେଣ୍ଢା ମାରିଲା ଭଳିଆ କଲେ ଏବଂ ଭୁବନେଶ୍ୱରରେ ବାଲିଅନ୍ତାରେ ଦୁଇ ଜଣ ଲୋକଙ୍କୁ ପିଟି ପିଟି ମାରିଦେଲେ, ପୋଲିସ ସାମ୍ନାରେ ମାରିଦେଲେ। ସେ ସରକାର ତାର ମନ୍ତ୍ରୀମାନଙ୍କ ନୈତିକତା ନେଇ ସରକାର ବସବାରେ। ଆରେ ଛୋଟିଆ କାମଟେ ନାଇଁ କରିପାରବା, ସେଥିରେ ରାଜନୀତି କରି ନେତାମାନେ କହିବେ, ନାଇଁ, ସାଗର ଦାସର କନଷ୍ଟିଚୁଏନ୍ସି, ସେଥିରେ ନାଇଁ କର, ସେ ଧାରଣାରେ ବସିছে, ତାର ନାଁ ହେଇଯିବା। ଆରେ ବାବୁ, ତମେ ଆଗ କରିଦେଇଥିଲେ ତମର ନାଁ ହେଇଥିବା, ଧାରଣାରେ ସେ କାହିଁକି ବସବାକୁ ପଡ଼ିଥିଲା? ତମେ ବାଧ୍ୟ କଲ।
ବିରୋଧୀ ଦଳ କାମ ହେଲା ଲଢ଼ି ଭିଡ଼ି କରି ଲୋକ କାମ କରବା, ଆନ୍ଦୋଳନ କରି କରି କାମ କରବା। আর ଯେତେ ଦିନ ସେମାନେ ଲେଟ୍ କରବେ, ସଂଗଠନ ସେତିକି ଦିନ ପତଳା ରହିବ, ତାର ଲୋକମାନେ আর ସେତିକି ମଜବୁତ ହେବେ। ଏବେ 500 ବର୍ଷ ମୁଇଁ ତ ଆଦେଶ ଦେବି ଯେ ଆସବା ଦିନ ଯେନ୍ ମନ୍ତ୍ରୀ ହେବା, ବ୍ରିଜ ଯଦି ଟେଣ୍ଡର ନେଇ ଥିବା, ସେ ମନ୍ତ୍ରୀକେ ଘେରାଉ କର। କଳାହାଣ୍ଡିରେ କଂଗ୍ରେସ ଅଛେ, କେତେ ତାକତବାର ଅଛେ, ସେ ଜିନିଷଟା ଜଣେଇ ଦିଆଯିବ ମନ୍ତ୍ରୀମାନଙ୍କୁ। ତାଙ୍କୁ ଘେରାଇ କରି ତାଙ୍କର କୌଣସି କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ନାଇଁ ହେବାର ଅଛି। ଯଦି ବ୍ରିଜ କରେଇ ନାଇଁ ଦେବେ ବେଲେ କୌଣସି ସରକାରୀ କାର୍ଯ୍ୟକ୍ରମ କରେଇ ନାଇଁ ଦେବାର ଅଛି, ସେମାନଙ୍କୁ ବାଧା ଦେବାର ଅଛି। ତାର ନୈତିକତା ନାଇଁ ନା କଳାହାଣ୍ଡି ମାଟିରେ ସେ କେନ୍ସି ଫିତା କାଟବା କି କେନ୍ସି ଉତ୍ସବରେ ଯୋଗଦାନ କରବା। କଳାହାଣ୍ଡି ଉତ୍ସବରେ ଦଳେ ଦଳେ ଆସିକରି ଯୋଗଦାନ କଲେ ନା ଅର୍ଜନ କରବା ଲାଗି ବ୍ରିଜ କରି ନାଇଁ ପାରବାର, ଧିକ୍କାର, ନିର୍ଲଜ୍ଜ ମାନେ ସେମାନେ। ତାଙ୍କର ନୈତିକତା ନାହିଁ। ଶାସକ ନୁହନ୍ତି ସେମାନେ। ଶାସକ ମାନେ ଏଇଭଳିଆ ବ୍ୟବହାର ନାଇଁ କର। ଅପୋଜିସନ ରୁଲିଂ ବ୍ୟବହାର ନାଇଁ କର। ଲୋକଙ୍କର ଯେତେବେଳେ ଦରକାର ପଡୁଛି, ସାରା ଜିଲ୍ଲାର ଲୋକଙ୍କର ଦରକାର ତୁର୍କେଲ ବ୍ରିଜ, ସେମାନକେ ରାୟପୁର ଯିବାକୁ ପଡବା, ବୁଲିକି ଯିବାକୁ ପଡବା। ବୁଲିକି ଯାଉଛନ୍ ପଛେ ତାଙ୍କର ସରକାରକୁ, ତାଙ୍କର ମନ୍ତ୍ରୀକୁ ନାଇଁ କହବା। ଏମପି ବୁଲିକି ଯାଉଛନ୍, ଏମପି ତାଙ୍କର ବୁଲିକି ଯାଉଛନ୍, କିନ୍ତୁ ସେ ବ୍ରିଜ କରବା ଲାଗି କହି ନାଇଁ ପାରବା। ଧିକ୍କାର ସେମାନଙ୍କର ଜୀବନ। আর ସେଥିରେ ରାଜନୀତି କରବା ଲାଗି ନେତାମାନେ ଉତ୍ସନ ସେମାନଙ୍କର ଦରଦ ନାହିଁ, ସେମାନେ କରିବେ କାଣା? ତ କଳାହାଣ୍ଡି ଲୋକଙ୍କର ଦରଦ ଅଛି। ଏଠି ଯେନ୍ମାନେ ବସିଛନ୍ ସେମାନେ ଗୋଟେ ଯୋଦ୍ଧା। ଆସନ୍ତା ଦିନରେ ବିରାଟ ରଣଭୂମି ହେବା। ଜୁନ ମାସ ଫାର୍ଷ୍ଟ ୱିକରେ ବିରାଟ ର୍ୟାଲି ଗୋଟେ ହେବାର ଅଛି। ଆଉ ସବୁ ବ୍ଲକରେ ମୁଁ 3 ଦିନ ରହିବି, ସବୁ ବ୍ଲକରେ ସମ୍ମିଳନୀ ସବୁ ହେବ। ସବୁ ବ୍ଲକରେ ସେ ଭିତରେ ସମ୍ମିଳନୀ ହେବା ଏବଂ ଜିଲ୍ଲା ହେଡକ୍ୱାର୍ଟରରେ ଗୋଟେ ବିରାଟ ର୍ୟାଲି ହେବା। ସେଥିଲାଗି ପ୍ରସ୍ତୁତ ହେବା ଲାଗି କଂଗ୍ରେସ କର୍ମୀ ନେତା ଭାଇମାନଙ୍କୁ, ଆମର ସଦର ସବୁ ଭାଇମାନଙ୍କୁ, ଜିଲ୍ଲା ସଭାପତି ଆମର ଭାରତ ବାବୁ ଆଉ ବ୍ଲକ ସଭାପତିମାନଙ୍କୁ, ବଡ଼ ନେତାମାନଙ୍କୁ, ସମସ୍ତଙ୍କୁ ମୁଇଁ ନିବେଦନ କରୁଛି। ଆଉ ଗୋଟେ କାର୍ଯ୍ୟକ୍ରମରେ ଯିବି, ବିଜୁ କଲ୍ୟାଣ ମଣ୍ଡପ ହେଇକରି ତାର ଏୟାରପୋର୍ଟରେ ଟାଇମ୍ ଅଛି। ନମସ୍କାର, ଜୟ ହିନ୍ଦ।